ମୁଁ ଜାଣେ ଆମ ଧର୍ମ ପ୍ରଦେଶର ଅନେକ ବିଶ୍ୱାସୀମାନେ ପାରିସକୁ ଯାଇ, ବିଭିନ୍ନ ଯଜ୍ଞସ୍ଥଳକୁ ଯାଇ ଯୀଶୁଖ୍ରୀଷ୍ଟଙ୍କର ଏଇ ଦିବ୍ୟ ହୃଦୟ ପ୍ରତି ତାଙ୍କର ପ୍ରେମ, ତାଙ୍କ ଭକ୍ତି ପ୍ରକାଶ କରି ମାନବ ଜାତି ଦ୍ୱାରା ତାଙ୍କର ପ୍ରେମ ଉପେକ୍ଷିତ ହେଇଥାଏ, ସେଥିଲାଗି ପ୍ରାୟଶ୍ଚିତ କରିଥାନ୍ତି। ଆଜି ମୋର ଧ୍ୟାନ, ମୋର ଚିନ୍ତା ସେ ସମସ୍ତ ଭାଇ ଭଉଣୀମାନଙ୍କ ସହିତ, ଯେହେତୁ ସେମାନେ ଆଜି ଏହି ଭକ୍ତି କ୍ରିୟାରେ ଯୋଗ ଦେଇ ଦିବ୍ୟ ପ୍ରସାଦ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଆମେ ଜାଣୁ ଈଶ୍ୱରଙ୍କ ପ୍ରେମରୁ ଆମମାନଙ୍କୁ କେହି ଦୂର କରିପାରିବ ନାହିଁ, ନା ଦୂରତା, ନା ସମୟ, ନା କୌଣସି ପରିସ୍ଥିତି। ଆଜିର ଏହି କରୋନା ପରିସ୍ଥିତି ଆମମାନଙ୍କୁ ଈଶ୍ୱରଙ୍କ ପ୍ରେମରୁ କେବେ ଦୂର କରିବ ନାହିଁ। ତେଣୁ ତାଙ୍କ ପ୍ରତି ଆପଣମାନଙ୍କର ଏହି ଭକ୍ତି କ୍ରିୟା ପ୍ରକାଶ କଲାବେଳେ ଆଜି ଆପଣମାନେ ଘରେ ଘରେ ରହିଛନ୍ତି, ନିଶ୍ଚୟ ମନେ ପକାଉଥିବେ, ପ୍ରାର୍ଥନା କରୁଥିବେ, ଧ୍ୟାନ କରୁଥିବେ ଦିବ୍ୟ ହୃଦୟର ପ୍ରେମ ଆମମାନଙ୍କ ପ୍ରତି, ଆପଣମାନଙ୍କ ପ୍ରତି, ଆପଣମାନଙ୍କର ପରିବାର ପ୍ରତି। ଏ ସମୟରେ ଆମେ ଏଇ ବିଶପ ହାଉସର କମ୍ୟୁନିଟି ପ୍ରତି ମାସରେ ପ୍ରଥମ ଶୁକ୍ରବାର ଦିନ ଅଧା ଦିନିଆ ଆରାଧନା କରୁ, ସକାଳଠାରୁ 12ଟା ପର୍ଯ୍ୟନ୍ତ। ଏ ଆରାଧନାରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ପ୍ରଭୁଙ୍କ ନିକଟରେ ଅର୍ପଣ କରେ। ଆପଣମାନଙ୍କ ପାଇଁ, ଆପଣମାନଙ୍କର ପରିବାର ପାଇଁ ଆମେ ସମସ୍ତେ ଏଇ ବିଶପ ହାଉସର ଫାଦରମାନେ, ସିଷ୍ଟରମାନେ, ବ୍ରଦରମାନେ, ଆମର ବିଶ୍ୱାସୀମାନେ ମଧ୍ୟ କେତେ ଅଛନ୍ତି, ସମସ୍ତେ ପ୍ରାର୍ଥନା କରୁଛୁ। ଏହି ସମୟରେ ମଧ୍ୟ ଆମେ ମନେ ପକାଇବା ଯେଉଁମାନେ ଆଜି ଦିନ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ଭକ୍ତିକ୍ରିୟା କରିପାରୁନାହାନ୍ତି, ଅନ୍ୟ ଧର୍ମ ପ୍ରଦେଶ ଗୁଡ଼ିକରେ, ଆମ ପ୍ରଦେଶରେ, ଅନ୍ୟାନ୍ୟ ପ୍ରଦେଶରେ। ଆସନ୍ତୁ ଆମମାନେ ଦିବ୍ୟ ପ୍ରସାଦ ରୂପୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଜ ନିଜକୁ ଉପସ୍ଥାପନ କରିବା। ପ୍ରିୟ ଯୀଶୁ, ଦିବ୍ୟ ପ୍ରସାଦରେ ବିଦ୍ୟମାନ ହୋଇ ଆମମାନଙ୍କ ସହିତ ବାସ କରିବା ପାଇଁ, ଆମମାନଙ୍କୁ ତୁମର ଶକ୍ତି, ପ୍ରେମ ପ୍ରଦାନ କରିବା ପାଇଁ ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ କଲ। ପିତା ଯେପରି ତୁମକୁ ପ୍ରେମ କରନ୍ତି, ତୁମେ ଆମମାନଙ୍କୁ ସେହିପରି ପ୍ରେମ କରିଥାଅ। ତୁମ ଦିବ୍ୟ ହୃଦୟର ଚିହ୍ନ, ସୂଚନା ଆମମାନଙ୍କୁ ତାହା ସେ ବିଶ୍ୱାସରେ ଦୃଢ଼ୀଭୂତ କରେ। ପ୍ରିୟ ପ୍ରଭୁ, ତୁମେ ଜାଣ ଆମ ବିଶ୍ୱାସୀମାନଙ୍କର ପ୍ରେମ, ତୁମ ପ୍ରତି ଭକ୍ତି, ତୁମକୁ ଗ୍ରହଣ କରିବା ପାଇଁ, ଦିବ୍ୟ ପ୍ରସାଦ ପ୍ରାପ୍ତ କରିବା ପାଇଁ କେତେ ସେମାନେ ବ୍ୟାକୁଳ। କିନ୍ତୁ ଆମର ମଧ୍ୟ ବିଶ୍ୱାସ ପ୍ରଭୁ, କେବଳ ସାଂସ୍କାରିକ ଦିବ୍ୟ ଯୋଗ ନୁହଁ, ତୁମେ ମଧ୍ୟ ଆଧ୍ୟାତ୍ମିକ ଦିବ୍ୟ ଯୋଗରେ ଆମ ସହିତ ସଂଯୁକ୍ତ ରହିଥାଅ। ତୁମର ନାମ ପ୍ରଭୁ ଆମ ସଙ୍ଗରେ। ଏହି ବିଶ୍ୱାସରେ ସମସ୍ତ ଆମର ବିଶ୍ୱାସୀମାନଙ୍କୁ, ପରିବାର ଗୁଡ଼ିକୁ ତୁମ ହସ୍ତରେ ଅର୍ପଣ କରୁଅଛୁ। ଆଗାମୀ ଦିନ ଗୁଡ଼ିକରେ, ବିଶେଷତଃ ସପ୍ତ ପୁଣ୍ୟ ସପ୍ତାହରେ ତୁମେ ଆମର ସହବର୍ତ୍ତୀ ହୁଅ।
ଆମର ମୁକ୍ତିର ମହାନ ରହସ୍ୟ ଗୁଡ଼ିକୁ ଆମେ ଯେତେବେଳେ ପାଳନ କରିବାକୁ ଇଚ୍ଛା କରୁ, ବାଞ୍ଛା କରୁ, କିନ୍ତୁ ଆମେ ସାମୂହିକ ହିସାବରେ ତାହା କରିପାରୁନାହୁଁ। ପ୍ରଭୁ, ଏତେବେଳେ ତୁମେ ଆମ ସଙ୍ଗରେ ରୁହ। ତାଳପତ୍ର ଯାତ୍ରା ଠାରୁ ପୁଣ୍ୟ ଗୁରୁବାର, ପୁଣ୍ୟ ଶୁକ୍ରବାର, ପୁଣ୍ୟ ଶନିବାର ଜାଗରଣୀ, ଏସବୁ ଆମ ମୁକ୍ତିର ରହସ୍ୟ ଆମେମାନେ ପାଳନ କରିବାରେ, ଅନୁଭବ କରିବାରେ, ପୁଣି ଆମର ବିଶ୍ୱାସରେ ତାହା ଦୃଢ଼ୀଭୂତ ହେବାରେ ଆମେମାନେ ପ୍ରତିବର୍ଷ ଆଶା କରିଥାଉ। ଚଳିତ ବର୍ଷ ପ୍ରଭୁ, କରୋନା ପରିସ୍ଥିତିରେ ଆମେ ଯାହା କିଛି କରିପାରିବୁ ନିଜ ନିଜ ପରିବାରରେ, ତୁମେ ସେସବୁକୁ ଆଶୀର୍ବାଦ କର। ବିଭିନ୍ନ ଚିହ୍ନ ମାଧ୍ୟମରେ, ବିଭିନ୍ନ ପ୍ରାର୍ଥନା ମାଧ୍ୟମରେ ତୁମେ ଆମ ସଙ୍ଗେ ରହିଥାଅ। ସମସ୍ତଙ୍କୁ ସୁସ୍ଥ ଓ ଶାନ୍ତିରେ ରଖ। ଏ କରୋନା ଭାଇରସର ଭୟରୁ ଆମମାନଙ୍କୁ ଦୂର କର। ମୃତ୍ୟୁରୁ ପୁନରୁତ୍ଥିତ ଯୀଶୁ, ତୁମେ ମୃତ୍ୟୁକୁ ଭୟ ନ କରିବା ପାଇଁ, ତୁମର ପୁନରୁତ୍ଥାନରେ ସହଭାଗୀ ହେବା ପାଇଁ ଆମମାନଙ୍କୁ ସର୍ବଦା ସାହସ ଦିଅ, ଭରସା ଦିଅ, ସେ ବିଶ୍ୱାସରେ ବାନ୍ଧି ରଖ। ଦିବ୍ୟ ପ୍ରସାଦରେ ବିଦ୍ୟମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ଜୟ ହେଉ। ଆମର ସମସ୍ତ ଯାଜକ ବନ୍ଧୁମାନଙ୍କୁ ପ୍ରଭୁ ତୁମ ନିକଟରେ ଆଣୁଅଛି। ବିଶେଷ କରି ଏଇ ପୁଣ୍ୟ ସପ୍ତାହରେ ସେମାନଙ୍କ ପ୍ରତିଟି କ୍ରିୟାରେ ତୁମେ ସେମାନଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରିବା ସାଥେ ସାଥେ ବିଶ୍ୱାସୀମାନଙ୍କ ସହିତ ଏକୀଭୂତ ହେବା ପାଇଁ, ଆଧ୍ୟାତ୍ମିକ ଭାବରେ ଏକତ୍ର ହେବା ପାଇଁ ତୁମେ ସେମାନଙ୍କର ବିଶ୍ୱାସକୁ, ଲୋକମାନଙ୍କ ପ୍ରତି ସେମାନଙ୍କର ଯତ୍ନ, ପାଳକୀୟ ସେବା ସବୁଥିରେ ତୁମେ ସେମାନଙ୍କୁ ସାହାଯ୍ୟ କର, ଯେପରି ସେମାନେ କେବେ ହେଁ ଏକ ନୁହନ୍ତି, ତାଙ୍କ ସଙ୍ଗେ ତୁମେ ପୁଣି ତୁମର ଜନତା ଏକତ୍ର ଅଛନ୍ତି। ଯେତେବେଳେ ସେମାନେ ଯେଉଁ ସଂସ୍କାର ସ୍ଥାପନ କରନ୍ତି, ପାଳନ କରନ୍ତି, ଭକ୍ତି କ୍ରିୟା ଗୁଡ଼ିକ ସେମାନେ ଜଣେ ଗିର୍ଜା ଗୃହରେ ବିଶ୍ୱାସୀମାନଙ୍କ ବିନା ପାଳନ କରନ୍ତି, ପ୍ରଭୁ, ସେତେବେଳେ ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ। ସେମାନଙ୍କୁ ସେଇ ଆଶ୍ୱାସନା ଦିଅ, ସେଇ ଭରସା ଦିଅ ଯେ ତୁମେ ଓ ତୁମର ଜନତା ତାଙ୍କ ସଙ୍ଗରେ। ଧନ୍ୟବାଦ ପ୍ରଭୁ।